କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ଅନ୍ତର୍ଗତ ସିଲିପଦା ପଞ୍ଚାୟତର ବଲାଣିପଶି ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ତାଲା ପଡ଼ିଥିବା ଯୋଗୁଁ କୋମଳମତି ଶିଶୁମାନେ ଗଛ ମୂଳେ ବସି ପାଠ ପଢୁଥିବା ଖବର ଗତକାଲି ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାପରେ ପ୍ରଶାସନ ସକ୍ରିୟ ହୋଇଛି। ଖବର ପ୍ରସାରଣ ପରେ ଆଜିର ଅତିରିକ୍ତ ସହକାରୀ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସୁଧାଗ ସ୍ୱାମୀ, ସାହାରପଡା ସିଡିପିଓ ଦୀପ୍ତିମୟୀ ନାୟକ, ଅତିରିକ୍ତ ତହସିଲଦାର, ଡବ୍ଲ୍ୟୁଇଓ, ସ୍ଥାନୀୟ ସିଆରସିସି ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ବଲାଣିପଶି ଗ୍ରାମରେ ପହଞ୍ଚି ପରିସ୍ଥିତି ସମୀକ୍ଷା କରିଥିଲେ।
ଆକ୍ଚୁଆଲି ଯେଉଁ ସାମୟିକ ଭାବରେ ଅଙ୍ଗନବାଡ଼ି ପାଇଁ ଯେଉଁ ସମସ୍ୟା ହେଇଥିଲା, ସେଟା ଆଜି ଆମର ଗାଁ ଗ୍ରାମ ବୈଠକ ହେଲା। ଗ୍ରାମବାସୀ ଭଲ ପାର୍ଟିସିପେସନ କରିଥିଲେ ଏବଂ ବହୁତ ହି ଭଲ ନିଷ୍ପତ୍ତି ଗ୍ରାମବାସୀ ଆମକୁ ସହଯୋଗ କଲେ, ନିଷ୍ପତ୍ତି ଆମେ ନେଇପାରିଲୁ। ସ୍କୁଲ କ୍ୟାମ୍ପସର ଗୋଟେ ସ୍କୁଲ ଶ୍ରେଣୀ ଗୃହର ଗୋଟେ ଅତିରିକ୍ତ ଶ୍ରେଣୀ ଗୃହରେ ଆମର ଅଙ୍ଗନବାଡ଼ି ଚାଲିବ। ଆଉ ଏଥିପାଇଁ ସମସ୍ତ ଗ୍ରାମବାସୀ ମଧ୍ୟ ଖୁସି ହେଲେ ଯେ ଅଙ୍ଗନବାଡ଼ି କ୍ୟାମ୍ପସରେ ଅଙ୍ଗନବାଡ଼ିଟା ଆମ ସ୍କୁଲ ଭିତରେ ଚାଲିପାରିବ।
ଘର ପାଇଁ ନୂତନ ଅଙ୍ଗନବାଡ଼ି ଘର ପାଇଁ?
ଆମର ନୂତନ ଗୃହ ହବା ପାଇଁ ସ୍କୁଲ ପରିସର ଭିତରେ ଜାଗା ଚିହ୍ନଟ ହେଇଯାଇଛି ଏବଂ ଖୁବ୍ ଶୀଘ୍ର ସେଟା ଷ୍ଟାର୍ଟ ହେବ।
ଗ୍ରାମବାସୀ, ଅଭିଭାବକ ଓ ସମ୍ପୃକ୍ତ ପକ୍ଷଙ୍କ ସହ ଆଲୋଚନା ପରେ ଅସ୍ଥାୟୀ ଭାବେ ବଲାଣିପଶି ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡି ଶିଶୁମାନଙ୍କ ଶିକ୍ଷାଦାନ କାର୍ଯ୍ୟ ଚାଲୁ ରହୁଥିବା ନିଷ୍ପତ୍ତି ନିଆଯାଇଛି। ଅଧିକାରୀମାନେ ଆଜିଠୁ ଶିଶୁମାନଙ୍କ ପାଠପଢ଼ା ଓ ପୁଷ୍ଟିକର ଖାଦ୍ୟ ବଣ୍ଟନ ବ୍ୟବସ୍ଥା ସ୍ୱାଭାବିକ ଭାବେ ଚାଲିବ ବୋଲି ସ୍ପଷ୍ଟ କରିଛନ୍ତି। ଏହାସହ ଶୀଘ୍ର ଏକ ନୂତନ ଓ ସ୍ଥାୟୀ ଅଙ୍ଗନବାଡି ଗୃହ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ପ୍ରଶାସନର ଏହି ତତ୍ପରତାକୁ ଗ୍ରାମବାସୀ ସ୍ୱାଗତ କରୁଥିବା ବେଳେ ଶିଶୁମାନଙ୍କ ଶିକ୍ଷା ଓ ପୁଷ୍ଟିକର ଖାଦ୍ୟ ବ୍ୟବସ୍ଥା ପୁଣିଥରେ ସ୍ୱାଭାବିକ ହୋଇଥିବାରୁ ଅଭିଭାବକମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ସମସ୍ୟାର ସମାଧାନ ଦିଗରେ ଅଗ୍ରସର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ସାହାରପଡ଼ାରୁ ରମେଶ ପଲେଇଙ୍କ ସହ ପାଟନାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।